ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପାସ୍ତାର ରେସିପି ସେୟାର କରିବି, ଯାହାକୁ କି ଆମେ କହିଥାଉ ରେଡ୍ ସସ୍ ପାସ୍ତା ବା ଟମାଟୋ ପାସ୍ତା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମେ ପ୍ରଥମେ ପାସ୍ତାର ସସ୍ ତିଆରି କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ପାଣି ଗରମ ହୋଇସାରିଲା ପରେ ସେଥିରେ ଆମେ ରଖିଥିବା ଟମାଟୋ ଆଉ କିଛି ଶୁଖିଲା ଲଙ୍କାକୁ ଦେଇ ତାକୁ ଭଲ ଭାବରେ ଫୁଟାଇ ନେବା। ଏଠି ଦେଖିପାରୁଥିବେ, ଆମ ପାଣି ଭଲ ଭାବରେ ଫୁଟି ଆସିଲାଣି ଆଉ ଟମାଟୋ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏଠି ଟମାଟୋର ସ୍କିନ୍ ଭଲ ଭାବରେ ଛାଡ଼ି ଯାଉଛି। ତାକୁ ଭଲ ଭାବରେ ଛଡ଼ାଇ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇ ଲଙ୍କା ଆଉ ଟମାଟୋର ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଆମ ଲଙ୍କା ଆଉ ଟମାଟୋର ପେଷ୍ଟ ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ତାକୁ ସାଇଡ଼୍ କରିନେବା। ଏବେ ଆଉ ଥରେ ଗୋଟେ ପ୍ୟାନ୍ ନେବା ଆଉ ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ଆମେ ରଖିଥିବା ପାସ୍ତାକୁ ଆଡ଼୍ କରିନେବା। ଆପଣମାନେ ଆପଣମାନଙ୍କର ମନପସନ୍ଦ ଅନୁଯାୟୀ ଏଠି ପାସ୍ତା ଆଡ଼୍ କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ଲୁଣକୁ ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଆମ ପାସ୍ତା ଭଲ ଭାବରେ ବଏଲ୍ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ଛାଣି ନେବା। ଏଠି ଚାଲନ୍ତୁ, ଏବେ ରେଡ୍ ସସ୍ ପାସ୍ତାର ମେକିଂ ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ କଡ଼େଇ ନେବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେବା ଆଉ ଗୋଟେ ଚାମଚ ବଟର୍ ଦେଇକି ତାକୁ ଭଲ ଭାବରେ ଗରମ କରିନେବା। ଏବେ ସେଥିରେ କିଛି ଚପ୍ ଗାର୍ଲିକକୁ ଆଡ଼୍ କରିକି ତାକୁ ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଗାର୍ଲିକ ଭଲ ଭାବରେ ରେଡ଼୍ ହୋଇସାରିଲାଣି। ଏବେ ସେଥିରେ କିଛି ଅନିଅନ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ଏଠି ଅନିଅନ୍କୁ ବେଶୀ ସମୟ ଫ୍ରାଏ କରିବେନି। ପାସ୍ତାରେ ଅନିଅନ୍ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ଏଠି ଆମ ଅନିଅନ୍ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ମୁଁ ରଖିଥିବା ଭେଜିସ୍ ଗୁଡ଼ାକୁ ସେଥିରେ ଆଡ଼୍ କରିନେବି। ଆପଣମାନେ ଆପଣମାନଙ୍କ ମନପସନ୍ଦ ଅନୁଯାୟୀ ଭେଜିସ୍ ଆଡ଼୍ କରିପାରିବେ। ମୁଁ ଏଠି କ୍ୟାପ୍ସିକମ୍, ଗାଜର ଆଉ କିଛି ମଟରକୁ ଆଡ଼୍ କରିନେଇଛି। କିଛି ସମୟ ତାକୁ ସୋଲୋ ଫ୍ରାଏ କରିସାରିଲା ପରେ ମୁଁ ରଖିଥିବା ଗ୍ରାଇଣ୍ଡିଙ୍ଗ ପେଷ୍ଟ, ଟମାଟୋ ଆଉ ଲଙ୍କାର ପେଷ୍ଟକୁ ସେଥିରେ ଆଡ଼୍ କରିନେବା। ପେଷ୍ଟ ଆଡ଼୍ କରିସାରିଲା ପରେ, କିଛି ସମୟ ଫୁଟି ସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ପାସ୍ତା ସସ୍ ଆଉ ମିଓନିଜ୍କୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମ ସସ୍ ଭଲ ଭାବରେ ମିକ୍ସ ହୋଇସାରିଲାଣି। ଏଠି 1ରୁ 2 ମିନିଟ୍ ଭଲ ଭାବରେ କୁକ୍ କରିସାରିଲା ପରେ ଆମେ ବଏଲ୍ କରିକି ରଖିଥିବା ପାସ୍ତାକୁ ସେଥିରେ ଆଡ଼୍ କରିଦେବା ଆଉ ପାସ୍ତାକୁ ଭଲ ଭାବରେ ସସ୍ ସହିତ ମିକ୍ସ କରିଦେବା। ଏଠି ଆମ ପାସ୍ତା ଭଲ ଭାବରେ ମିକ୍ସ ହୋଇସାରିଲାଣି। ଏବେ ପାସ୍ତାରେ ଭଲ ଟେଷ୍ଟ ପାଇଁ ମୁଁ ଗୋଟେ ଚାମଚ ଅରେଗାନୋ ଓ ଗୋଟେ ଚାମଚ ଚିଲି ଫ୍ଲେକ୍ସକୁ ଆଡ଼୍ କରିନେବା। ଆଉ ଆମ ପାସ୍ତା ଭଲ ଭାବରେ ଚିଜି ହେବା ପାଇଁ ଏଠି ମୁଁ ଅମୁଲ ଚିଜ୍କୁ ନେଇଛି। ଆପଣମାନେ ଆପଣମାନଙ୍କ ପାଖରେ ଯେଉଁ ବି ଚିଜ୍ ଆଭେଲେବୁଲ୍ ଥିବ, ତାକୁ ଆଡ଼୍ କରିପାରିବେ। ଏଠି ଚିଜ୍କୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ପାସ୍ତା ସହିତ ମିକ୍ସ କରିଦେବା। କିଛି ସମୟ ପାସ୍ତା ସହିତ ଚିଜ୍କୁ ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, ଆମ ପାସ୍ତା ବହୁତ ଚିଜି ଲାଗିଲାଣି। ଏଠି 1ରୁ 2 ମିନିଟ୍ ପାସ୍ତାକୁ ଭଲ ଭାବରେ କୁକ୍ କରିନେବା। ଏଠି ଆମ ପାସ୍ତା ଭଲ ଭାବରେ କୁକ୍ ହୋଇସାରିଲାଣି। ଏବେ କିଛି କୋରିଏଣ୍ଡର ଲିଭ୍ସକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ କିଛି ପାଣି ମଧ୍ୟ ଆଡ଼୍ କରିଛି। କ'ଣ ପାଇଁ ନା ମୋତେ ପାସ୍ତା ଟିକେ ଡ୍ରାଏ ଲାଗୁଥିଲା। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଆଡ଼୍ କରିପାରିବେ। ଏଠି ଦେଖିପାରୁଥିବେ, ଆମ ପାସ୍ତା ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ଯଦି ମୋ ପାସ୍ତାର ରେସିପି ଭଲ ଲାଗିଛି, please like, share and subscribe କରିବାକୁ ଜମାରୁ ବି ଭୁଲିବେନି। Thank you.